ଆବେ ମୂର୍ଖ, ତୁ ଏଠି କଣ କରୁଛୁ?
କିଏ ବେ? ଏ ପଛ ଆଡୁ କିଏ ଗୋଇଠା ମାରୁଛୁ ଏ?
ଆବେ ଶଳା, ତୁ କାହିଁକି ଯାଇନୁ?
ହଁ, ଯିବି ଯେ, ମୁଇଁ ନାଟ ଟିକେ ଦେଖିବି ତା।
କଣ?
ନାଟ ଦେଖିବି।
ନାଟକ ଦେଖିବୁ?
ହଁ।
କି ନାଟ ଦେଖିବୁ ବେ?
ଆଜ୍ଞା ମାନେ କହିଲେ କଲମପୁରର ନାଟ ହଉଛେ ବେଲାକେ ମୁଇଁ ଦେଖି ଆସିଥିଲି। ମୁଇଁ ତ ନାଟ ଦେଖବା ବେଲେ ଏକ ନମ୍ବର ହୋ।
ଆବେ ମୂର୍ଖ।
ହଁ।
ଯଦି ତତେ ନାଟକ ଦେଖିବାର ଅଛି,
ହଁ।
ସେଇଠି ଦେଖିଛୁ?
ହଁ।
ସେଇଠି ଯା, ବସିବୁ ଆଉ ଦେଖିବୁ, ଯା।
ନେଇ ବୁଆ, ହେଲ ଗଲା ବେଲେ ଲୋକମାନେ ଆଡ଼ି ଦେବେ, ହେଥିର ଲାଗି ମୁଇଁ ଯେନ୍ ନାଟ ବି ଆଗ ବାଟେ ଯାଇକର ବସছি ନା।
ଆରେ ହଁ, ଯା, ଆଗରେ ହିଁ ବସିବୁ।
ଯିବି ନା କେଁ? ଦେଖ ଆଡ଼ା ବୁଆ, ଭିଲିଆନକେ ତ ପିଟି ମାରିକର ଖେଦି ଦେଲା, ଏବେ ରହିଲା ହିରୋ ଆର୍ ହିରୋଇନ। ହଏ, ମିଲନ ସିନ୍ ତ ହେବା ନା, ହେଟା ମୁଇଁ ଜାନିଛେନ୍।
ଏ ଆସିଲୁ।
ହଁ।
ଏଠିକି ଆ।
ହଁ, କଣ ହେଲା?
କଣ କହୁଛୁ?
ହଁ।
କଣ କହୁଥିଲୁ? ପୁଣି ଥରେ କହ।
ହେ ବୁଆ, ଦେଖ, ଏକଲା ହିରୋଇନ କେ ପାଇଛେ ତ ବାବୁ କେତେ ତରତର ହଉଛେ। ତୁଇ ଯେନ୍ ହେ ହିରେ ବସିକର ଗରି ଫିକବା ପାଲାନ ନି କରୁଛୁ, ହେ ଡଲିର ମା ଜନେ ମୁଇଁ।
ଆବେ, ଏସବୁ କଣ କହୁଛୁ? ହିରୋ, ଡଲି, ଗରି ଏସବୁ କଣ ବେ?
ବୁଆ, ଲୋକାଲ କଥାକେ ବୁଝି ନି ପାରବାର କେ କି ତମେ ଲଣ୍ଡନ ନୁ ଆସିଛ।
ଆବେ, ଯେତେ ପଚାରୁଛି ସେତିକି କହ।
ହଁ। ଇଏ ବୁଆ, ସରିଗଲା କଥା, ନେଇ ଜାନବାର ପରେ। ତୁ ଯୋଉ ଯାହାକୁ ଦେଖୁଛୁ ନା, ସେ କିଏ ଜାଣିଛୁ?
ନା, ଜାଣିନି। କିଏ ତମ ହିଁ କହ।
ସେ ପୁଣି ମୋ ନାତୁଣୀ ଆଉ।
ଆଚ୍ଛା, ସେ ତ ନାତୁଣୀ?
ହଁ।
ଆବେ ମୂର୍ଖ, ସେ ଯଦି ତ ନାତୁଣୀ, ତାହେଲେ ଏମିତି ବଳାତ୍କାର କରିବା କଣ ଉଚିତ?
ବଡ଼ା ଭିଡ଼ ଆଡ଼ ବୁଆ, ଆମେ ଅଜା ନାତନ ଦୁଇ ଲୋକ ଛନା ଖେଚଡ଼ ଖେଲୁଥିଲୁ ଯେ ହେଟା ଆସିକର ତମେ ଏଇଟା ଡିଷ୍ଟର୍ବ କଲ ଯେ ଭଲ କଲ କେ।
ଆଚ୍ଛା।
ହଁ।
ଏ ତ ନାତୁଣୀ ନା?
ହଁ।
ସତ କହୁଛୁ, ଏ ତ ନାତୁଣୀ?
ହଁ।
ଠିକ ଅଛି, ସେ ଯଦି ତ ନାତୁଣୀ, ତୋତେ ନିଶ୍ଚୟ ବଞ୍ଚାଇବା ପାଇଁ ଆସିବ।
ବଡ଼ା କଥା ହୋ ବୁଆ, ମୁଇଁ କା ମଲି ନା କେ ମକା ବଞ୍ଚେଇବା ଲାଗି ଆବା?
ମରିନୁ?
ହଁ।
କିନ୍ତୁ ଏବେ ମରିବୁ।
ଏ ବୁଆ।
ତୋ ସାର୍ ତ ଦରମରା ହେଇକି ଚାଲିଗଲେ।
ହଁ।
କିନ୍ତୁ ତୁ ପୁରା ଯିବୁ ବେ, ତୁ ପୁରା ଯିବୁ।
ବୁଆ, ଇ ମକା ଜଲ୍ଦି ଯିବା ବୋଲୁଛେ ତ, ଠିକ ଅଛେ, ଗଲେ ବି ଅଧା ରାସ୍ତା ନୁ ଲୁକି ଲୁକି ଦେଖୁଥିବି ତୁଇ କେତେବେଲେ ବୁଆ ମୋର ନାତନ କେ ଭୋଲ୍ଟେଜ ବଢ଼େଇ ଦେଲେ।
ଆକୁ ଏମିତି ସିଧା ସିଧା କହିଲେ ଏ ମାନିବନି, ଆକୁ ବୁଲେଇ ଘାଣ୍ଟିକି କହିବାକୁ ପଡିବ। ଆଚ୍ଛା ଭାଇ, ଆସିଲ।
ଇଏ ବୁଆ, ଦେଖ, ଏବେ ତୁ ତା କରୁଥିଲା, ଏବେ ଆସ ଭାଇ ବୋଲୁଛେ। ନେ ବୁଆ, ଏଟା दाल में कुछ काला है।
ଆରେ ନାଇଁ, ସେ କିଛି ନୁହଁ।
ହଁ।
କଣ କିଏ?
ହଁ।
ମୁଁ ଆସିବା ପଥକୁ କିଛି ମିଠା କିଣିଥିଲି ଆଉ ସାଙ୍ଗରେ ବି ଧରିଛି, ତମେ ଯଦି ଖାଇବ ତମକୁ ବି ଦେବି।
ହଁ। ମିଠା ବେଲେ ମୋର ଲାଲ ପାଦରି ଜେସି ନା ହୋ। ଆଜ୍ଞା, କେନୁ ଆନଲ ହୋ?
ଆରେ, ସେ ପାଖରେ ଅଛି ମିଠା ଦୋକାନ।
ହଁ।
ସେ ଭାଇ କି ସ୍ୱାଦିଷ୍ଟ ମିଠା ରଖିଛନ୍ତି।
ହଁ।
ଓହୋ, ଟିକେ ଖାଇଦେଲେ ସ୍ୱର୍ଗ ସୁଖ ମିଳିଯିବ।
ହଁ, ବୁଆ, ଟିକେ ଚାଖି ଦେଲେ ସ୍ୱର୍ଗ ସୁଖ ମିଳିଯିବ ବୁଆ, ସତେ କି?
ଆରେ, ସତ କହୁଛି ମୁଁ।
ହେଁ?
ଯଦି ଖାଇବ ତମକୁ ଦେବି।
ଠିକ ଅଛି, ଆନ ହେନ୍ତା ହେଲେ ଚାପ।
ଠିକ ଅଛି।
ହଁ।
ତାହେଲେ ନିଅ।
ମୁଇଁ ମିଠା ବେଲେ ମୋର ମାଇଜିକେ ବି ଛାଡ଼ି ଦେସି ହୋ। ଚାପ।